ଦର୍ଶକ ବନ୍ଧୁ, ଆଜି ରାଜ୍ୟରେ ବିଜେପି ସରକାର ଗଠନକୁ 2 ବର୍ଷ ପୂରଣ ହେବ। ଏହି ଅବସରରେ ଦିନ 11:30ରେ ଲୋକସେବା ଭବନରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ସମ୍ବୋଧିତ କରିବେ। ସାମ୍ବାଦିକ ସମ୍ମିଳନୀରେ ଗତ 2 ବର୍ଷରେ ସରକାରଙ୍କର ଉପଲବ୍ଧି ସମ୍ପର୍କରେ କହିବା ସହିତ ଆଗାମୀ ଦିନରେ ନୂଆ ଯୋଜନା ବାବଦରେ ସୂଚନା ଦେବେ। ଏ ସରକାର କିଭଳି ବିକାଶର ଧାରା ଓଡ଼ିଶା ସାରର ନାରା ଦେଇ ଆଗେଇବ, ସେ ସମ୍ପର୍କରେ ବିସ୍ତୃତ ଭାବେ କହିବେ। ବିକଶିତ ଓଡ଼ିଶାର ଲକ୍ଷ୍ୟ ପଥରେ ସରକାର ଆଗେଇବା ସହିତ ଜନକଲ୍ୟାଣ ପାଇଁ ସରକାର ସମର୍ପିତ ରହିବେ। କେମିତି କ'ଣ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି, ସେ ନେଇ ସୂଚନା ଦେବେ ମୁଖ୍ୟମନ୍ତ୍ରୀ। ସେହିପରି ଅପରାହ୍ନ 4ଟାରେ ପ୍ରଦର୍ଶନୀ ପଡ଼ିଆରେ ମୁଖ୍ୟମନ୍ତ୍ରୀ ବିଭିନ୍ନ ପ୍ରକଳ୍ପ ଯୋଜନାର ଶୁଭାରମ୍ଭ କରିବେ। ବିଶେଷ କରି ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା ଓ ସୁଭଦ୍ରା ଶକ୍ତି ସମ୍ବାଦର ଶୁଭାରମ୍ଭ କରିବେ। ରାଜ୍ୟର ସମସ୍ତ ଅଙ୍ଗନବାଡ଼ି କର୍ମୀ, ଲେଡି ସୁପରଭାଇଜର ଓ ବ୍ଲକ ସଂଯୋଜକମାନଙ୍କୁ ସ୍ମାର୍ଟଫୋନ୍ ପ୍ରଦାନର ଶୁଭାରମ୍ଭ କରିବେ। ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାଥମେଟିକ୍ସ ଇନଫୋସିଟି ଭାୟା ଏକାମ୍ର କାନନ ରାସ୍ତାର ଉଦ୍ଘାଟନ କରିବା ସହିତ ଜୟଦେବ ବିହାର ଓ ନନ୍ଦନକାନନ ନୂଆ ରାସ୍ତାର କାର୍ଯ୍ୟାରମ୍ଭର ଶିଳାନ୍ୟାସ କରିବେ। ଏହା ସହିତ ୟୁନିଟ୍ 2ରେ 574 କୋଟି ଟଙ୍କାରେ ନିର୍ମାଣ ହେବାକୁ ଥିବା ଜନାଶ୍ରୟ ଭବନର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଏ କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ସାଂସଦ ଅପରାଜିତା ଷଡ଼ଙ୍ଗୀ ଏବଂ ଏକାମ୍ର ବିଧାୟକ ବାବୁ ସିଂ ପ୍ରମୁଖ ଉପସ୍ଥିତ ରହିବାର କାର୍ଯ୍ୟକ୍ରମ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଆଲୋଚନା କରିବେ କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ। ଶ୍ରୀ ବାଗ, ଆପଣଙ୍କୁ ଫୋକସ_ପ୍ଲସକୁ ସ୍ୱାଗତ କରୁଛି। ସାର୍ ବାଗ, ଦେଖୁଛନ୍ତି ସାର୍, ଇଏ ହେଉଛି ଆଜିର ଠିକ୍ ଦିନରେ ମୁଖ୍ୟମନ୍ତ୍ରୀ ଭାବେ ମୋହନ ଚରଣ ମାଝୀ ସେ ଯିଏକି ମାନେ ନିଜର ଦାୟିତ୍ୱ ସମ୍ଭାଳିଥିଲେ ଏବଂ ସାରା ଓଡ଼ିଶାକୁ ଏକ ସୁନ୍ଦର ଭାବରେ ଗଠନ କରିବା ପାଇଁ ସ୍ୱପ୍ନ ଦେଖିଥିଲେ। ଏହାର ଭିତରେ 2 ବର୍ଷ ପୁରିଛି ଏବଂ ଆଜି ଭଳି ଦିନରେ ଏକ ସୁନ୍ଦର ମୁହୂର୍ତ୍ତରେ ଆପଣଙ୍କ ସହିତ ଆମେ ଯୋଗାଯୋଗ କରୁଛୁ। ତେବେ ଶ୍ରୀ ବାଗ, କ'ଣ କହିବେ ମୁଖ୍ୟମନ୍ତ୍ରୀଙ୍କ ଏ ସୁନ୍ଦର ପଦକ୍ଷେପ ଏବଂ 2 ବର୍ଷ ପୂର୍ତ୍ତି ଉପରେ ଆପଣଙ୍କ ପ୍ରତିକ୍ରିୟା କ'ଣ ରହିବ ଶ୍ରୀ ବାଗ?
ନିଶ୍ଚିତ ଭାବରେ ମୁଁ ସର୍ବପ୍ରଥମ ଆପଣଙ୍କର ଫୋକସ ଚ୍ୟାନେଲକୁ ଧନ୍ୟବାଦ ଜଣାଉଛି ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଲୋକଙ୍କର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କର 2 ବର୍ଷ ନେତୃତ୍ୱରେ ବିଗତ 78 ବର୍ଷ ସ୍ୱାଧୀନତାରେ ଯେଉଁଭଳି କାର୍ଯ୍ୟ ହେଇନଥିଲା, ସେହିଭଳି 2 ବର୍ଷରେ ବିକାଶମୂଳକ କାର୍ଯ୍ୟ ହେଇଛି। ପ୍ରତ୍ୟେକ ଘରେ ଘରେ, ପୁରେ ପୁରେ, ପ୍ରତ୍ୟେକ ବୁଥ ସ୍ତରରେ କାର୍ଯ୍ୟ ବିକାଶର ଧାରା ପହଞ୍ଚି ପାରିଛି। ନିଶ୍ଚିତ ଭାବରେ ଏହା ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର 12 ବର୍ଷ ପୂର୍ତ୍ତି ଅବସର ମଧ୍ୟ, ଆଉ ଓଡ଼ିଶାକୁ ଆଗେଇ ନେବାରେ ସବୁଠୁ ସାରା ଭାରତ ବର୍ଷରେ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ମୁଖ୍ୟ ଭୂମିକା ଅଛି। ଆମେ ଯାହା ଦେଖିଛୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯୋଉ ଭଳିଆ ଦିନ ରାତି ପରିଶ୍ରମ କରୁଛନ୍ତି, ନିଶ୍ଚିତ ଭାବରେ ଏଇଟା ସ୍ୱାଗତ ଯୋଗ୍ୟ ପରିଶ୍ରମ। ସଦାବେଳେ ସଦା ସର୍ବଦା ସମସ୍ତଙ୍କୁ ମାନେ ଚକିତ କଲା ଭଳି 2 ବର୍ଷରେ ବିକାଶ କରିଛନ୍ତି।
ନିହାତି ଶ୍ରୀ ବାଗ, ଇଏ ଯେଉଁ ସୁନ୍ଦର କଥା ଆପଣ କଲେ, ଯେତେବେଳେ ଆମେ ଦେଖୁଥିଲୁ କଣ୍ଟାବାଞ୍ଜିରେ ଯେତେବେଳେ ସେ ସମୟର ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ଆପଣଙ୍କ ସହିତ ସାମ୍ନା କରିଥିଲେ, ଏଭଳି ସ୍ଥିତିରେ ଆପଣଙ୍କୁ ଗୋଟେ ଚ୍ୟାଲେଞ୍ଜ ଦେବାକୁ ପଡ଼ିଥିଲା ଆଉ ଚ୍ୟାଲେଞ୍ଜ ସମୟରେ ଆପଣ ମଧ୍ୟ ବିଜୟ ହାସଲ କଲେ। ବିଜୟ ହାସଲ କରିବା ପରେ ମୋହନ ସରକାର ଆସିଲେ ଏବଂ ମୋହନ ସରକାରଙ୍କ ଆସିବା ପରେ ପରେ ଓଡ଼ିଶାର ସ୍ଥିତି ପୁରାପୁରି ଗୋଟେ ସୁନ୍ଦର ଭାବରେ ଗଢ଼ି ଉଠିଛି। କିନ୍ତୁ ଏହାରି ଭିତରେ ଆପଣଙ୍କ ନିଜସ୍ୱ ଅଞ୍ଚଳ ପାଇଁ ମୋହନଙ୍କ ବିକାଶ ସମ୍ପର୍କିତ କିଛି ଅଛି ଅପଡେଟ୍?
ନିଶ୍ଚିତ ଭାବରେ ଅଛି। ସେ ନିଶ୍ଚିତ ଭାବରେ ଦଳର ମୁଖିଆ ମାନେ ସରକାରର ମୁଖିଆ, ଯେହେତୁ ଲୋକଙ୍କର ସରକାର, ଆମେ ଆମ ଅଞ୍ଚଳର ବିକାଶ ପାଇଁ ହୃଦୟର ସହିତ ଆମେ ତାଙ୍କୁ ଯୋଗାଯୋଗ ରଖୁ ଏବଂ ଅଞ୍ଚଳର ବିକାଶ ପାଇଁ ଅଞ୍ଚଳର ସବୁ ସମସ୍ୟା ତାଙ୍କୁ ଆମେ ଲିଖିତ ଅଭିଯୋଗ କରୁ ଏବଂ ବସିକିରି ଖୋଲା ଚର୍ଚ୍ଚା ମଧ୍ୟ କରୁ।
ନିହାତି ଶ୍ରୀ ବାଗ, ଆମେ ଦେଖୁଛୁ ଯେତେବେଳେ କି ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଉଭୟ ଡବଲ ଇଞ୍ଜିନ୍ ସରକାର, ଅର୍ଥାତ୍ ଯାହା ଦେଖିବାକୁ ମିଳିଛି ବିଜେପି ସରକାର ପୁରା ସୁନ୍ଦର ପଦକ୍ଷେପ ନେଉଛି ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ। ତେବେ ମହିଳାମାନଙ୍କ ପାଇଁ କ'ଣ ଆଜି କିଛି ସେମିତି କିଛି ଯୋଜନା କରାହେଇଛି ଏ ଶୁଭ ମୁହୂର୍ତ୍ତରେ ତାଙ୍କ ପାଇଁ?
ନିଶ୍ଚିତ ଭାବେ ଆଜି ସାରା ଓଡ଼ିଶାରେ ଯଦି ଦେଖିବେ, ଲକ୍ଷପତି ଦିଦି ଅନେକ ହଜାର ହଜାର ସଂଖ୍ୟାରେ ଉପକୃତ ହେଇସାରିଛନ୍ତି। ଆଉ ମହିଳାକୁ ସଦା ସର୍ବଦା ଆଖି ଆଗରେ ରଖିକରି ଓଡ଼ିଶା ସରକାର ମା ମାନଙ୍କୁ ସ୍ୱୟଂ ନିଜ ଗୋଡ଼େ ନିଜେ ଠିଆ ହେବା ପାଇଁ ଏବଂ ନିଜ ଛୁଆ ପିଲାକୁ ମଣିଷ କରିବା ପାଇଁ ସଦାବେଳେ ମା ମାନଙ୍କୁ ପ୍ରାୟୋରିଟି ଦେଇ ଆସିଛନ୍ତି। ଆଉ ନିଶ୍ଚିତ ଭାବରେ ଓଡ଼ିଶା 2036 ମସିହା ପର୍ଯ୍ୟନ୍ତ ଗୋଟେ ବିକଶିତ ଓଡ଼ିଶା ହେବାର ଯୋଉ ସ୍ୱପ୍ନ ଦେଖିଛି, ଏହା ପୂରଣ ହେବ ଏବଂ 2047 ମସିହା ପର୍ଯ୍ୟନ୍ତ ସାରା ଭାରତ ବର୍ଷ ବିକଶିତ ହେବ।
ନିହାତି ଶ୍ରୀ ବାଗ ସୁନ୍ଦର କଥା କହିଲେ। ଯାହା ସ୍ୱପ୍ନ ବର୍ତ୍ତମାନ ବିଜେପି ସରକାରଙ୍କର ଅଛି କିମ୍ବା ମୋହନ ସରକାରଙ୍କର ସ୍ୱପ୍ନକୁ ଆପଣମାନେ ପୂରଣ କରିବା ପାଇଁ ପୁରା ଦମ ଲଗାଇଛନ୍ତି। ଆଜିର ଏ ଶୁଭ ମୁହୂର୍ତ୍ତରେ ମଧ୍ୟ ଆପଣଙ୍କ ସୁନ୍ଦର ପ୍ରତିକ୍ରିୟା, ବହୁତ ବହୁତ ଧନ୍ୟବାଦ। ଆମ ସହିତ ଫୋନ୍ ଲାଇନ୍ରେ ଥିଲେ ଆମ କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ, ଯିଏକି ଆଜିର ଏ ଶୁଭ ମୁହୂର୍ତ୍ତକୁ ନେଇ ସୁନ୍ଦର ସୁନ୍ଦର କଥା କହୁଥିଲେ, ଯାହାଦ୍ୱାରା କି ମହିଳାମାନେ କିଭଳି ସ୍ୱାବଲମ୍ବୀ ହେବେ ଏବଂ ମୋହନ ମାଝୀଙ୍କର 2 ବର୍ଷର ପୂର୍ତ୍ତିରେ କେତେ ସୁନ୍ଦର ଭାବରେ ଓଡ଼ିଶା ଆଗଉଛି ଏବଂ ଆଗକୁ ମଧ୍ୟ କେମିତି ତାର ଅଭିଯାନ ଆରମ୍ଭ କରିବ, ସେ ନେଇ ସୁନ୍ଦର କଥା କହୁଥିଲେ। ଧନ୍ୟବାଦ ଆପଣଙ୍କୁ ଶ୍ରୀ ଲକ୍ଷ୍ମଣ ବାଗ, କଣ୍ଟାବାଞ୍ଜି ବିଧାୟକ।